ରାଜ୍ୟରେ ଓବିସିମାନଙ୍କ ପ୍ରତି ହେଉଥିବା ଅବହେଳା, ବିଶେଷ କରି ଶିକ୍ଷା, ନିଯୁକ୍ତି, ରାଜନୀତି କ୍ଷେତ୍ରକୁ ନେଇ ହୋଇ ଆସୁଥିବା ଦାବିକୁ ରାଜ୍ୟ ସରକାର ଗମ୍ଭୀରତାର ସହ ବିଚାର କରିଥିବାରୁ ରାଜ୍ୟ ସରକାରଙ୍କୁ ଓଡିଶା ଓବିସି ଛାତ୍ର ସଂଘ ଧନ୍ୟବାଦ ଜଣାଇଛି। ନିକଟ ଅତୀତରେ ଓବିସି ଛାତ୍ରମାନଙ୍କୁ ଏକତ୍ରିତ କରି ବୈଠକ ମାଧ୍ୟମରେ ସେମାନଙ୍କର ହକ୍ ପାଇଁ ସରକାରଙ୍କୁ ନିବେଦନ କରାଯାଇଥିଲା। ଏପରିକି ଗତ ପଞ୍ଚାୟତ ନିର୍ବାଚନ ଓବିସି ବର୍ଗକୁ ଅଣଦେଖା କରିବା ନେଇ ବିଭିନ୍ନ ଜିଲ୍ଲାରୁ ମଧ୍ୟ କିଛି ଛାତ୍ର ନେତୃମଣ୍ଡଳୀକୁ ନେଇ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ଡିସେମ୍ବର 25 ତାରିଖରେ ଭୁବନେଶ୍ୱର ପିଏମ୍ଜି ସମ୍ମୁଖରେ ଆବାହକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନ ମଧ୍ୟ ହୋଇଥିଲା। ଏହି ଆନ୍ଦୋଳନରେ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ ଛାତ୍ର ସଭାପତି, ଭାରତ ଯାଦବ ସଂଘ ଓଡ଼ିଶା ଶାଖାର ସଭାପତିଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ଛାତ୍ର ଏକତ୍ରିତ ହୋଇ ଓବିସି ବର୍ଗକୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ମନେକରି କିଛିଦିନ ପୂର୍ବେ ରାଜ୍ୟରେ ଶତକଡ଼ା କେତେ ପ୍ରତିଶତ ଓବିସି ବର୍ଗ ଅଛନ୍ତି ତାହାର ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବ୍ଲକ ଜାରକାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ଏଥିଲାଗି ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରାଯାଇଛି।
ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ, ଯିଏକି ଆମ ଓବିସି ଆନ୍ଦୋଳନ ବହୁ ବର୍ଷ ହେଲା ଚାଲିଥିଲା। ସରକାର ଏବେ ତାକୁ ଗୁରୁତ୍ୱର ସହ ବିଚାର କରିଛନ୍ତି ଏବଂ ସାରା ରାଜ୍ୟରେ ସର୍ଭେ କରିଛନ୍ତି, ସର୍ଭେ କରୁଛନ୍ତି ଓବିସି କେତେ ପରସେଣ୍ଟ ଅଛନ୍ତି। ସାରା ଭାରତରେ ଓବିସି ମାନେ 27%ରୁ ଅଧିକ ବି ପାଇଲେଣି ଅନ୍ୟ ଅନ୍ୟ ରାଜ୍ୟରେ। ଆମ ରାଜ୍ୟରେ ସେଇଟା ବିଲକୁଲ ଆମେ 11% ମଝିରେ ପାଇଥିଲୁ, ଏବେ ଜିରୋରେ ଆମେ ଅଛୁ। କେମିତି ଯେତେ ଜଲ୍ଦି ହେବ ଆମ ଶିକ୍ଷା, ନିଯୁକ୍ତି ଏବଂ ରାଜନୀତି କ୍ଷେତ୍ରରେ ଆମେ 27% ପାଇବୁ, ସେଥିପାଇଁ ଆମର ଏଇ ଆନ୍ଦୋଳନଟା ଚାଲିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।